ରାଜା ରଘୁବଂଶୀ ହତ୍ୟା ମାମଲା ଚାଞ୍ଚଲ୍ୟ ଖେଳାଇ ଦେଇଛି। 29 ବର୍ଷୀୟ ରାଜା ତାଙ୍କ ପତ୍ନୀ ସୋନମଙ୍କ ସହିତ ହନିମୁନ୍ ପାଇଁ ମେଘାଳୟ ବୁଲିବାକୁ ଯାଇଥିବା ବେଳେ ତାଙ୍କ ମୃତଦେହ ମିଳିଥିଲା। ମୃତଦେହ ମିଳିବା ପରେ ପତ୍ନୀ ସୋନମ ତାଙ୍କ ପ୍ରେମିକ ଏବଂ ଅନ୍ୟ ଦୁଇ ଜଣଙ୍କ ସହ ମିଶି ରାଜାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଲୋମଟାଙ୍କୁରା ଘଟଣାକୁ ଅବାନ୍ତର ବୋଲି କହିବା ସହିତ ବଲିଉଡ୍ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରାଣାୱତ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଙ୍ଗନା ରାଣାୱତ ଇନ୍ଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ଏହା କେତେ ଅବାନ୍ତର! ଜଣେ ମହିଳା ବିବାହକୁ ମନା କରିପାରିବେ ନାହିଁ, କାରଣ ସେ ତାଙ୍କ ପିତାମାତାଙ୍କୁ ଭୟ କରନ୍ତି, କିନ୍ତୁ ସେ ଜଣେ କଣ୍ଟ୍ରାକ୍ଟ କିଲର ସହିତ ହତ୍ୟା ଯୋଜନା କରିପାରିବେ। ଆଜି ସକାଳଠାରୁ ମୋ ମନରେ ଏହି କଥା ହିଁ ଘାରି ହେଉଛି। ଯଦି ବିବାହରେ ମହିଳା ଜଣକ ଖୁସି ନଥିଲେ, ସେ ଛାଡ଼ପତ୍ର ଦେଇପାରିଥାନ୍ତେ, ନଚେତ୍ ପ୍ରେମିକ ସହ ଫେରାର ହୋଇଯାଇଥାନ୍ତେ। କିନ୍ତୁ ଏସବୁ ନକରି ହତ୍ୟା ଭଳି ଏକ ଯୋଜନା କରିବାର କାରଣ କ'ଣ ହୋଇପାରେ? କେମିତି ଏମିତି ଭାବି ନିଅନ୍ତି ଯେ ଜଣେ ମଣିଷକୁ ହତ୍ୟା କଲା ପରେ କେହି ଜାଣିପାରିବେ ନାହିଁ? ମୋ ମତରେ ମୂର୍ଖ ଲୋକଙ୍କୁ କେବେ ହାଲୁକା ଭାବରେ ନିଆଯିବା ଉଚିତ ନୁହେଁ, କାରଣ ଏମାନେ କିଛି ବି କରିପାରନ୍ତି ଯାହାକୁ କେହି କେବେ କଳ୍ପନା ବି କରିନଥିବେ। ମନେ ରଖନ୍ତୁ ଯେ ଜଣେ ମୂର୍ଖ ବ୍ୟକ୍ତି ଜାଣିନାହିଁ ଯେ ସେ କ'ଣ କରୁଛି। ଆପଣଙ୍କ ଚାରିପାଖରେ ଥିବା ମୂର୍ଖମାନଙ୍କ ପ୍ରତି ସଚେତନ ରୁହନ୍ତୁ।"